6। ମୁଁ ତ ସକାଳେ ଉଠି ପଡ଼ିଥିଲି, ଭିଡ଼ିଓ ହେରିକା ଏଡ଼ିଟିଂ ହେଇଯାଇଛି, ଅପଲୋଡ଼ ବି ହେଇଯାଇଛି। ତରକାରୀ ବି ଘଷା ଘଷି କରିକି ଆସିଲିଣି ହେରି। ତ ଫାଇନାଲ୍ ଯାଉଛି ଖାଇବି। କାଲି ରାତିରେ ତ ରୁଟି ଥିଲା। ଝିଅ ତ ଉଠି ପଡ଼ିଲାଣି, ବାବା ଉଠି ନାହାନ୍ତି ଯାଏ। 8ଟା 6 ହେଲାଣି, କିନ୍ତୁ ବାବା ଉଠି ନାହାନ୍ତି, ଝିଅ ଉଠି ପଡ଼ିଲାଣି। ମେଣ୍ଢି ଏଇଠି ଶୋଇଛି। କ'ଣ ହେଉଛି ଏଠି?
ସେ ହେଇଠି ଧରିଥିଲା ଯେ ତା ହାତଟା ବଙ୍କା ହେଇଗଲା, ତ ତା ହାତଟା ବିନ୍ଧୁଛି।
କୋଉଠି?
କୋଉଠି ଧରିଥିଲା, ହେଇଠି ଠିଆ ହେଇଥିଲା ଯୋଉ କହିଲା, ମୁଁ ଧରିଥିଲି ଯେ ମୋ ହାତଟା ଏମିତି ବଙ୍କା ହେଇଗଲା ଯେ ମୋ ହାତଟା ବିନ୍ଧୁଛି।
ମେଣ୍ଢି ଉଠ ଦେ, ମତେ ଦେ ଖାଇବାକୁ ଦେ।
ଯା।
ବାବା ଉଠୁନା। 2 ଦିନ ହେଲା ତାଙ୍କର କାମ ଚାଲିଛି। କାହିଁକି ରେ? ସେପଟ କଣ ଥୋଇଛି। ଖାଇବିନି ମୁଁ। ଏପଟେ ତ ବୋଉ ରୁଟି ରଖିଦେଇଛି ରେଡ଼ି, ମସ୍ତ କି ଖାଇବା। ଖାଇବା ପିଇବା ତୁମର କମ୍ପ୍ଲିଟ୍ ହେଇଗଲାଣି। ବୋଉ, ଝିଅ, ବାବା ଯାଇଛନ୍ତି ଏବେ ଗାଧୋଇବା ପାଇଁ। ସେ ଗାଧା ପାଧା କରିକି ଆସିବେ ତିନି ଜଣ ଯାକ, ତାପରେ ମୁଁ ଯିବି ଗାଧୋଇବା ପାଇଁ। କାହିଁକିନା ମୁଁ ସବୁବେଳେ 4ଟାରେ ତ ଉଠେ, ତାପରେ ଖାଇସାରିଲା ପରେ ନିଦ ଆସିଯାଏ, ଶୋଇପଡ଼େ। କିନ୍ତୁ ଆଜି ଭାବିଛି ଟୋଟାଲି ଶୋଇବିନି ଦ୍ୱିପହର ଯାକ, ଚିଆଇବି ଆଜି, କାହିଁକିନା ଗୋଟେ ବଡ଼ ବଡ଼ ପୁରା ବଡ଼ କାମଟେ ଅଛି।
अबे जल्दी बोल, कल सुबह पनवेल निकलना।
କହିବି, କହିବି, ନିଶ୍ଚିତ କହିବି, କିନ୍ତୁ ତା ପୂର୍ବରୁ ଆଉ ଗାଧେଇକି ଆସିବି, ତାପରେ ଯାଇକି ଆପଣମାନଙ୍କୁ କହିବି। ଜଳିଖିଆ ଧରିକି ଆସିଲା ହରି? କ'ଣ କ'ଣ ଆଣିଲ ଖାଇବାକୁ?
ପୁରୀ ତରକାରୀ।
ମୋ ପାଇଁ କ'ଣ ଆଣିଛୁ?
ତୋ ପାଇଁ ଜଳଖିଆ।
କ'ଣ ଜଳଖିଆ ଆଣିଛୁ?
ମୁଁ ବି ଦେଲେ ଆଜ ତୋ ପାଇଁ ଜଳଖିଆ ଆଣିବି।
ଲକି ମାଉସୀ ତୋତେ ଅପେକ୍ଷା କରି ବସିଥିଲେ ଝିଅ, ତୋ ସହିତ କଥା ହବ ବୋଲି। କଥାବାର୍ତ୍ତା ହେଇଯାଅ ଦି ଜଣ, ଟିକେ ଗେଲ ହେଇଯାଅ। ଏଇଠି ବାବା ଆଇଲେଣି। ଏବେ ହେଲାଣି 11ଟା 24। ତ ମୁଁ ଗାଧା ପାଧା କରିକି ତ ଆସିଲିଣି ଏଠି। ବୋଉ ଭାତ ହରକା ବସେଇଛି, ଝିଅର ତାର ଚାଲିଛି ଦୁଷ୍ଟାମି ଏପଟେ। ଚପଲ ହରକା ପିନ୍ଧିଛି, କୁଆଡ଼େ ଯିବ ବାରିଆଡ଼େ କି ଦୁଆର ଆଡ଼େ ଯିବ। ତ ଫାଇନାଲ୍ ଯାଉଛି ଆଣିବି। ସେଇ କଥା ହେଲା ଏଇଆ ଯେ କାଲି ହେଉଛି ଦୀପାବଳି। ମୋ ପାଖରେ ଯେଉଁ ଲିଚୁ ତକ ଅଛି, ତ ଲିଚୁ ତକ ଦେଖିବାକୁ ପଡ଼ିବ, କାହିଁକିନା ବର୍ଷେ ପରେ ଆର ବର୍ଷ ଲଗାଇଥିଲା, ଏଇ ବର୍ଷ ହେପଟ ଘରେ ଥୁଆ ହେଇଛି। ତ ମୂଷା ହରକା ବି ଯିବା ଆସିବା କରୁଛନ୍ତି, ଯଦି କାଟି ଦେଇଥିବ ଭାରି ଅସୁବିଧା। ତ ତାକୁ ଦେଖିବି, ଟେଷ୍ଟ କରିବି, ଯଦି ଭଲ ଥିବ ତ ଭଲ କଥା, ଲଗେଇଦେବି, ନହେଲେ ନୂଆ କିଣିବାକୁ ପଡ଼ିବ। ତ ଫାଇନାଲ୍ ଯିବା, ଲିଚୁ ତକ ଦେଖିବା ଭଲ ଅଛି କି ନାହିଁ। ଘର ଦ୍ୱାର ଏବେଠୁ ଧୁଆ ହେଇଗଲାଣି, ରେଡ଼ି। ରାତିରେ ଖାଲି ଆମ ରୁମ୍ଟା ଧୁଆ ହବ। ମୂଷିକ ରାଜ, ମୂଷିକ ରାଜ। କଣ ହେଲା ରେ? କୁତୁରକାଇ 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 କୁତୁର। ଚାଲ, ୟା ଉପରେ ୟା ଭିତରେ ଲିଚୁ ତକ ଅଛି, ଦେଖିବା ଠିକ୍ ଠାକ୍ ଅଛି କି ନାହିଁ। ଫାଇନାଲି 4 ଦିନ ଅପେକ୍ଷା କରିସାରିଲା ପରେ ଜିନିଷ ଆସିଲା ହାରି, କାହିଁକିନା ଦୋକାନରେ ତା ପାଖରେ ନଥିଲା, ଦୋକାନରେ ଥିଲା ତାପରେ ବି ସେ କହୁଥିଲା ଅଧିକ ଟଙ୍କା, କିନ୍ତୁ ଫ୍ଲିପକାର୍ଟରେ କମ୍ ପଇସା ପଡ଼ିଲା, ତ ସେଇଥିପାଇଁ ଆଣିଛି ହେରି। ଚାଲ ଫାଇନାଲ୍ ଘରେ ଦେଖାଉଛି ଆପଣମାନଙ୍କୁ। ଏବେ ମୁଁ ମେମୋରି କାର୍ଡ଼ ଆସିଛି ହେରି 64 ଜିବିର ସ୍ୟାଣ୍ଡିସ୍କର। ଦୋକାନରେ ତାକୁ ପଚାରୁଥିଲି, ସେଇ କହିଲା ଆସିବ ବୋଲି। ଆସିଲା ପରେ ସେ କହୁଛି କି ଭାଇ, ମାନେ ଯେତିକି ଟଙ୍କା କହିଲା ଫ୍ଲିପକାର୍ଟ ତାଠୁ କମ୍ ପଇସା, ମୁଁ ଏଇଥିପାଇଁ ମଗେଇ। ଫାଇନାଲ୍ ସବୁ ଦେଖା ହେଇଗଲା, ଗୋଟିଏ ଖାଲି ଖରାପ ବାହାରିଲା ଏଇଟା, ଆଉ ନହେଲେ ସବୁ ବାକି ତ ଭଲ। ଲାଇଟ୍ଟା ବନ୍ଦ କରି ସୁଇଚ୍ଟା ମାରିବା, ଦେଖିବା କେମିତି ଦେଖାଯାଉଛି। ଓ ମାଇ ଗଡ୍, ଝିଅ ଦେ କି ଭଳିଆ ଭଲ ଦେଖାଯାଉଛି। ଝିଅ ଆମର ସେପଟେ ଦୋଳି ଖେଳୁଛି। କାଲି ଲାଗିଲେ ଭଲ ଦେଖାଯିବ, କିନ୍ତୁ ଗୋଟେ ଖରାପ ହେଇଯାଇଛି, ଏଇଟା ଭଲ ଅଛି। ଲାଇଟ୍ଟା ବନ୍ଦ କରିବା, ଦେଖିବା କେମିତି ଦେଖାଯାଉଛି। ଲାଇନ୍ କାଟିଦେଲାନି କି ବଢ଼ିଆ ଦେଖାଯାଉଛି।
କାଲି ଲାଗିଲା ଆହୁରି ଭଲ ଦେଖାଯିବ। ରେଡ଼ି ଆଉ ସବୁଠୁ ଭଲ ଦେଖାଯାଉଛି ଏଇଟା। ତାପରେ ସେପଟେ ହଳଦିଆ, ନାଲି, ଧଳା। ଏରା ତ ପୁରୁଣା ଏରା। ଏ ବା, ଏଇଟା କ'ଣ ବନ୍ଦ ହେଇଗଲାଣି, ଦେଖିବାକୁ ପଡ଼ିବ। ଲିଚୁ ହେରିକା ତ ସବୁ ଥୁଆଥୁଇ କରିକି ଆସିଲିଣି ହେରି, ଧୁଆ ଧୁଇ ହେଇଗଲାଣି। ତ ଫାଇନାଲି ଆଜି ଖାଇବି। ଲିଚୁ ଗୋଟେ ମାତ୍ର ଖରାପ ଅଛି, ନହେଲେ ଆଉ ସବୁ ଯାକ ଭଲ ଅଛି। ଯଦି ସବୁ ଯାକ ଖରାପ ହେଇଥାନ୍ତା, ନୂଆ କିଣିବାକୁ ପଡ଼ିଥାନ୍ତା। ତ ଠାକୁରଙ୍କ ଦୟାରୁ ଭଲ ଅଛି ସବୁ ଯାକ। ବର୍ଷେ ପରେ ବର୍ଷେ ରହୁଛି, କେତେ ଯେ ଖରାପ ତାର ଗ୍ୟାରେଣ୍ଟି ନାହିଁ। ଚାଇନା ଲିଚୁ, ଇଣ୍ଡିଆର ନୁହଁ। କାଲି ସକାଳୁ ସକାଳୁ ଲିଚୁ ସଜା ହେଇଯିବ, କାହିଁକିନା ମୋତେ ଅଧିକ ଟାଇମ୍ ଲାଗେ ସବୁବେଳେ ଲିଚୁ ସଜେଇଲା ଆସିକି। ତ ସକାଳୁ ସକାଳୁ ସଜେଇ ଦେଲେ ମୋତେ ହାଲକା ବେଗାଇ ଶେଷ ହେଇଯିବ, ମାନେ ସବୁ କାମ ତୁଟିବ। ଯାଉଛି ଫାଇନାଲି ମେମୋରି କାର୍ଡ଼ଟା ପକେଇଦେଇ ମୋବାଇଲରେ। ଏଇ ଛୋଟ ମେମୋରି କାର୍ଡ଼ଟା ତ ମୋବାଇଲ ପାଇଁ, ଏ ବଡ଼ଟା ତା ସହିତ ଦେଇଛି DSLR ପାଇଁ। ଛୋଟଟା ଏଥିରେ ମାନେ ଆଟାଚ୍ କରିକି ପକେଇ ପାରିବ।
A few moments later.
4:30। ତ ଫାଇନାଲି ସାଙ୍ଗ ଘରକୁ ଆମେ ଯାଉଛୁ, ବୁଲାବୁଲି କରିକି ଆସିବୁ ଟିକେ। ଏବେ ତ ମୋ ସାଙ୍ଗର ମୋର ଆସିଛୁ ଏଠି, ଗାଡ଼ିରେ ଆସିଥିଲୁ ବୁଲାବୁଲି କରିବାକୁ। ଏବେ ତ ଟିକେ ଚା ପିଇବା, ତାପରେ ଯିବା। ନଦୀ ଭିତରେ କେମିତି ପାଣି ଚାଲି ଚାଲି ଯାଉଛନ୍ତି। ପହଁରା ନା କ'ଣ ଏଇଟା? ପହଁରା, ପହଁରା ତକ। ଅଳ୍ପ ପାଣି ଅଛି ବୋଲି ଆସୁଛନ୍ତି ହେରି, ନହେଲେ ଭାସିଯିବେ କୁଆଡ଼େ ଏକାଥରେ। ଚା ପିଆ ପିଇ ଖତମ, ତ ଚାଲିବ ଏବେ ଘରୁ। କିନ୍ତୁ ଆଉ ଗୋଟେ ସାଙ୍ଗ ଆସିନି, ଆମେ 2 ଜଣ ଆସିଛୁ। ସାଙ୍ଗ ବୋଲି ସେ ବଡ଼ ହବ ଆମଠୁ, ତାକୁ ଡାକିଲେ ଆସିବାକୁ, କିନ୍ତୁ ସେ ଯାଇଥିଲା ଭୋଜି ଖାଇବାକୁ। ଏବେ ତ 6:02 ହେଲାଣି, ମୁଁ ତ ଘରକୁ ଆସିଲିଣି ହେରି। ଝିଅର ଚାଲିଛି ଏବେ ପାଠ ପଢ଼ା, ଏପଟେ ମନେ ମନେ ପଢ଼ୁଛି ଆଜି। ତ ଫାଇନାଲି ଆଜି କ'ଣ ଖାଇବି? ଗୋଟେ ଚା ହେରିକା ପିଆ ପିଇ କରିକି ଆସିଥିଲି। ବୋଉ କ'ଣ ଚୁଡ଼ା ହେରିକା ଭଜା ଭଜି କରିଛି, ଖାଇବା ଯାଇକି। ମକା ହଁ।
B C D E F G H I J K L M O N O P Q R S T U V W X Y Z.
ହଁ। ହଁ। N. ହଁ। ସୁନା ପିଲା, ସୁନା ପିଲା ତ ନାଇଁ।
ଏଲା ବଡ଼, ଏଲା ସାନ।
ହଁ, ସାନଟା ମଗେଇଦେଲୁ।
A B C D E F G H I J K L M O N O P Q Q R S T
N. Q. U U. ହଁ, ଭି।
V.
ହଁ।
W.
ହଁ।
S.
ହଁ।
Y Z.
Ready.